ନେତାଜୀ ସେବା ସଂଗଠନ ବ୍ରାହ୍ମଣ କେନ୍ଦୁଗୁଡ଼ା ଓ Professor Bhubaneswar Behera Memorial Youth Organisation ମିଳିତ ଆନୁକୂଲ୍ୟରେ ହାରମାଳ ଗ୍ରାମ ପଞ୍ଚାୟତ ତଥା ସମାଜସେବୀ ଶ୍ରୀ ସଞ୍ଜୀବ କୁମାର ଠାକୁରଙ୍କ ସଭାପତିତ୍ୱରେ ଏକ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ କଲମପୁର ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ମଞ୍ଜୁଳା ସାହୁ, ସମ୍ମାନିତ ଅତିଥି ଭାବେ ୱାର୍ଡ ସଭ୍ୟା ବାସନ୍ତୀ ବାଗ, ସୀତାକାନ୍ତ ବାଗ, ଦେବାଶିଷ ବେହେରା, ଜୟଶଙ୍କର ଶବର, ରଘୁନାଥ ବାଗ ପ୍ରମୁଖ ଯୋଗଦାନ କରି ସାମ୍ପ୍ରତିକ ପରିସ୍ଥିତିରେ ଏଭଳି କାର୍ଯ୍ୟକ୍ରମର ଆୟୋଜନ କୋଭିଡ ଯୋଦ୍ଧାମାନଙ୍କୁ ପ୍ରୋତ୍ସାହିତ ଓ ତ୍ୱରାନ୍ୱିତ କରିବା ବୋଲି ନିଜ ନିଜ ମତ ସାବ୍ୟସ୍ତ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ଭାବେ ଯୁବ ସଂଗଠନ ଅବିନାଶ ମୁଣ୍ଡା ଯୋଗଦାନ କରି ଆଶା ଓ ଅଙ୍ଗନବାଡି କର୍ମୀମାନଙ୍କ ନିସ୍ୱାର୍ଥପର ସେବା ଏକ ଶ୍ରେଷ୍ଠ ଉଦାହରଣ ବୋଲି ଉଲ୍ଲେଖ କରିଥିଲେ। ଏଥିରେ ହାରମାଳ ଗ୍ରାମ ପଞ୍ଚାୟତର ସମସ୍ତ ଆଶା ଓ ଅଙ୍ଗନବାଡି କର୍ମୀଙ୍କୁ କୋଭିଡ ଯୋଦ୍ଧା ଭାବେ ଟ୍ରଫି ଓ ଉପଢୌକନ ଦେଇ ସମ୍ବର୍ଦ୍ଧନ କରାଯାଇଥିଲା। ଆହୁରି ବାହାଲବନ୍ଧ ଗାଁର 17 ଜଣ ଅସହାୟ ବୃଦ୍ଧବୃଦ୍ଧାଙ୍କୁ ଶାଢ଼ୀ ଓ ଗାମୁଛା ପ୍ରଦାନ କରାଯାଇଥିଲା। ସୁରେନ୍ଦ୍ର ସନନୀ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ମିଥୁନ ଖର୍ସେଲ ସଂଯୋଜନା କରିଥିଲେ। ପରିଶେଷରେ ସ୍ୱେଚ୍ଛାସେବୀ ସୁରେନ୍ଦ୍ର ବାଗ ଧନ୍ୟବାଦ ଅର୍ପଣ କରିଥିଲେ। କଳାହାଣ୍ଡି କଲମପୁରରୁ ଶଙ୍କର୍ଷଣ ବେହେରାଙ୍କ ରିପୋର୍ଟ, ସମୟ ଲାଇଭ୍।